ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ ବାଙ୍ଗୁରସିଂହ ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସେହି ଗାଁର ବରଜୁ ସାହୁ। ଆଜି ସକାଳୁ ବାଇଗଣ ବାଡ଼ିକୁ ଯାଇଥିବା ବେଳେ ହାତୀ ସମ୍ମୁଖରେ ପଡ଼ିଥିଲେ ବରଜୁ। ଫଳରେ ହାତୀ ତାଙ୍କୁ ଦଳି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ସେଭଳି ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରତିବାଦରେ NH 55 ବାଙ୍ଗୁଳିସିଂହ ଛକରେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗତ 5 ଦିନ ମଧ୍ୟରେ ପ୍ରାୟ 5 ଜଣଙ୍କର ମୃତ୍ୟୁ ହୋଇସାରିଥିବାରୁ ସାଧାରଣରେ ପ୍ରକାଶ ପାଇଛି ଅସନ୍ତୋଷ। ତେବେ ହାତୀ ଆକ୍ରମଣରେ ବାରମ୍ବାର ଜୀବନ ହାନି ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ ସାମଲ। ବିଷ୍ଣୁ, ଯଦି ଦେଖିବା ଗତ 5 ଦିନ ମଧ୍ୟରେ 5 ଜଣଙ୍କର ମୃତ୍ୟୁ ହେଲାଣି। ଢେଙ୍କାନାଳରେ ଗୋଟିଏ ପ୍ରକାର ହାତୀମାନଙ୍କର ରାଜ ଚାଲିଛି, ହାତୀ ଆତଙ୍କ ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ତାଜା ସ୍ଥିତି କିଭଳି ରହିଛି, ସେଠାରେ ଅଧିକ ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ହଁ ପ୍ରିୟମ୍ବଦା, ସେ ଲୋକ ଜଣକ ନିଜ ବାଇଗଣ ବାରିକୁ ଯାଇଥିଲେ ବାଇଗଣ ତୋଳିବା ପାଇଁ, ସେଠାରେ ହାତୀ ଆକ୍ରମଣରେ ସେ ମୃତ୍ୟୁ ହେଇଛି। ଏହାକୁ ନେଇ ଲୋକମାନେ ଆଗରୁ ବି ଅସନ୍ତୋଷ ଥିଲେ। ଏହା ପୂର୍ବରୁ 5 ଜଣଙ୍କ, 4 ଜଣ, ଆଜିକି ସେ 5 ଜଣଙ୍କର ଏଇ 5 ଦିନ ଭିତରେ ଜୀବନ ଗଲାଣି। ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନି। ଲୋକମାନେ ତେଣୁ ଅସନ୍ତୋଷ ହୋଇ ରାସ୍ତାରୋକ କରିଛନ୍ତି। ରାସ୍ତା ରୋକ କରିବା ଏକ ଘଣ୍ଟା ରାସ୍ତାରୋକ କରିଥିଲେ, 7:30ରୁ 8:35 ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ସେମାନେ ଏହାର କୌଣସି ପ୍ରକାର ନିହାତି ଭାବରେ ପଦକ୍ଷେପ ନେବେ, ବନ ବିଭାଗ ସାଙ୍ଗରେ ଆଲୋଚନା କରିବେ। ଏଇ ପ୍ରତିଶ୍ରୁତି ପାଇବା ପରେ ଲୋକମାନଙ୍କ ସୁବିଧା ପାଇଁ, ଯାତ୍ରୀମାନଙ୍କ ସୁବିଧା ପାଇଁ ଲୋକମାନେ ବୁଝିଥିଲେ ଏବଂ ରାସ୍ତାରୋକ ଉଠେଇ ଦେଇଥିଲେ। ଘଟଣାସ୍ଥଳରେ ବର୍ତ୍ତମାନ ରାସ୍ତାରୋକ ଉଠି ଯାଇଛି, କିନ୍ତୁ ଲୋକମାନଙ୍କର ଚାପା ଉତ୍ତେଜନା ଲାଗି ରହିଛି। ସେଠି ଘଟଣାସ୍ଥଳରେ ଲୋକମାନେ ଗଦା ହୋଇ ଅଛନ୍ତି। ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେ ପ୍ରଥମେ ସେ ହାତୀକୁ ଏଠୁ ଘଉଡ଼ା ଯାଉ ଏବଂ ଯେଉଁ କ୍ଷତିପୂରଣ ହେଇଛି ସେ କ୍ଷତିପୂରଣ ଦିଆଯାଉ, ଚାଷ ଜମିର କ୍ଷତିପୂରଣ ସହିତ ଲୋକର କ୍ଷତିପୂରଣ। ଏହା ପୂର୍ବରୁ ବି ଯେଉଁ ଲୋକମାନଙ୍କର ଚାଷ ଜମିକୁ ହାତୀ ଆସିକି ନଷ୍ଟ କରିଛି, ସେସବୁର କ୍ଷତିପୂରଣ ଆଗ ବନ ବିଭାଗ ଦେଉ ଏବଂ ହାତୀଙ୍କୁ ଏଠୁ କେମିତି ଘଉଡ଼ା ଯିବ ଏହାର ଆଗ ପଦକ୍ଷେପ ଗ୍ରହଣ କରନ୍ତୁ। ଏହା ଲୋକମାନଙ୍କର ନିହାତି ଅସନ୍ତୋଷ ରହିଛି।
ନିହାତି ଭାବରେ ବିଷ୍ଣୁ, ଯଦି ଦେଖିବା ଗୋଟିଏ ପରେ ଗୋଟିଏ ଲୋକଙ୍କର ଜୀବନ ଯାଉଛି ହାତୀ ଆକ୍ରମଣରେ, ତେବେ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ଏକ ଠୋସ୍ ପଦକ୍ଷେପ ନିଆଯାଇଛି କି?
ବନ ବିଭାଗ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ସେପରି ଆଖିଦୃଶିଆ ନିଆଯାଇନି। ମେରାମଣ୍ଡଳୀ ଠାରୁ ଝାଳଗାଡ଼ିଆ ପର୍ଯ୍ୟନ୍ତ NH 55ରେ ଲୋକମାନେ ରାତିରେ ଯିବା ପାଇଁ ବି ମଧ୍ୟ ଡରୁଛନ୍ତି। ଦୁଇ ଚକିଆ ଗାଡ଼ି ଆଦୌ 7ଟା ପରେ ଆଦୌ ସେଠି ଯାଉନାହିଁ। କେବଳ ବଡ଼ ଚାରି ଚକିଆ ଯାନ, ଛଅ ଚକିଆ ଯାନ ଯାଉଛି, ବଡ଼ ଗାଡ଼ି ସେଠି ଯାଉ। ଲୋକମାନେ ଏତେ ଆତଙ୍କିତ ଅଛନ୍ତି ବର୍ତ୍ତମାନ ସେଇ ଅଞ୍ଚଳରେ, ସେ NH ଉପରେ ସନ୍ଧ୍ୟା ହେଲା ମାନେ କେହି କୌଣସି ଦୁଇ ଚକିଆ ଗାଡ଼ି ଆଦୌ ଯାଉନାହିଁ। ଲୋକମାନେ ଘରୁ ମଧ୍ୟ ବାହାରୁନାହାନ୍ତି, ନିଜ ନିଜ କାମ ସାରିକି ଯେତେ ଶୀଘ୍ର ଘରକୁ ଫେରି ଯାଉଛନ୍ତି। କାରଣ ହାତୀ ଆତଙ୍କ ଏତେ ବର୍ଷା ଦିନ ଆରମ୍ଭ ହେଲାଣି, ଧାନ ଖାଇଯିବା ପରେ ବର୍ତ୍ତମାନ ପନିପରିବା ଚାଷ ଉପରେ ହାତୀମାନଙ୍କର ନଜର ରହିଛି। ସେମାନେ ପନିପରିବା ଚାଷ, ପନିପରିବା ଖାଇବା ପାଇଁ ହାତୀମାନେ ଯେ ପାଖ ଜଙ୍ଗଲରୁ ଆସୁଛନ୍ତି। ଯେହେତୁ ଏଠି ନଦୀ ପଠାରେ ବହୁତ ଚାଷ ଜମି ଅଛି, ଅବିକା ପନିପରିବା ଚାଷ ଚାଲିଛି, ସେ ଯୋଗୁଁ ହାତୀମାନେ ଏଠିକି ଆସୁଛନ୍ତି। ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନି। ଏମିତିକି ଲୋକମାନେ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ଆସିକି ମଧ୍ୟ ହାତୀ ପାଇଁ ପ୍ରତ୍ୟେକ ଗାଁରୁ ଅଧିକାଂଶ ଗ୍ରିଭାନ୍ସ କେବଳ ଆସୁଛି, ହାତୀକୁ ଆଜ୍ଞା ଏଠୁ ଆମର ଘୋଡ଼ା ଯାଉ। କିନ୍ତୁ ବନ ବିଭାଗ, ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ କି ହାତୀମାନେ ଜଙ୍ଗଲରୁ ଚାଷ ଜମିକି ମାଡ଼ି ଆସୁଛନ୍ତି। ଯିଏ ବି ହାବୁଡ଼ରେ ପଡୁଛି ଲୋକମାନଙ୍କୁ ମାରି ଦେଉଛନ୍ତି।
ବିଷ୍ଣୁ, ଏ ସମ୍ପର୍କରେ ବନ ବିଭାଗର ଅଧିକାରୀଙ୍କ କିଛି ପ୍ରତିକ୍ରିୟା ନେଇଛନ୍ତି କି? କାହିଁକି ସେମାନେ ପଦକ୍ଷେପ ନେଉନାହାନ୍ତି, ଠୋସ୍ ପଦକ୍ଷେପ ନେଉନାହାନ୍ତି, କିଭଳି ଭାବରେ ଏହି ହାତୀ ଆତଙ୍କରୁ ଲୋକମାନେ ମୁକ୍ତ ହୋଇପାରିବେ? ବନ ବିଭାଗ ଅଧିକାରୀଙ୍କ ଏନେଇ କିଛି ପ୍ରତିକ୍ରିୟା ମିଳିଛି କି ଆପଣଙ୍କୁ?
ଏହା ପୂର୍ବରୁ ଆମେ ବନ ବିଭାଗ ଅଧିକାରୀଙ୍କ ମାନଙ୍କୁ ଏହା ପୂର୍ବରୁ ଯୋଉ ହାତୀ ଆକ୍ରମଣରେ ମୃତ୍ୟୁ ହେଇଥିଲା ସେ ସମ୍ପର୍କରେ ଆମେ ବନ ବିଭାଗ ଅଧିକାରୀଙ୍କୁ ପଚାରିଥିଲୁ। ସେମାନଙ୍କ କହିବା ହେଲା ଯେହେତୁ ସେମାନେ କହୁଛନ୍ତି ଆମେ ପଦକ୍ଷେପ ନେଉଛୁ, କିନ୍ତୁ ଯାହା ଫଳରେ ଆମ ପାଖରେ ଷ୍ଟାଫ ନାହାନ୍ତି, କୌଣସି ସୁବିଧା ନାହିଁ, ଯେତିକି ଆମ ଦ୍ୱାରା ସମ୍ଭବ ହଉଛି ଆମେ ନେଉଛୁ। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ବନ ବିଭାଗର ଢେଙ୍କାନାଳ ସଦର ରେଞ୍ଜର ଦୁଇ ଦୁଇଟି ରେଞ୍ଜର ଅବିକା ଅଛନ୍ତି ଦାୟିତ୍ୱରେ। ଏଠି କୌଣସି ସେକ୍ସନରେ ଜଣେ ଲେଖେ ଫରେଷ୍ଟ ଗାର୍ଡ ଅଛନ୍ତି, 5-6 ଜଣ ଲେଖେ ହାତୀ ଘଉଡ଼ାଇବା ପାଇଁ ପିଲା ରଖିଛନ୍ତି। ସେମାନେ ହାତୀ ଘଉଡ଼େଇବେ ନା ଜଙ୍ଗଲରେ ନିଆଁ ଲାଗିଲେ ଜଙ୍ଗଲ ଲିଭେଇବେ, ଏଇ ସବୁ ବିଭିନ୍ନ ପ୍ରକାର ସେମାନଙ୍କର ଅସୁବିଧା ସେମାନେ କହୁଛନ୍ତି। କିନ୍ତୁ ବନ ବିଭାଗ ତରଫରୁ ପଦକ୍ଷେପ ନେଲେ ମଧ୍ୟ ସେ ପଦକ୍ଷେପ କୌଣସି କାମ କରୁନି, କାରଣ ଯେତିକି ସଫିସିଏଣ୍ଟ ଷ୍ଟାଫ ଦରକାର ତାଙ୍କ ପାଖରେ ଷ୍ଟାଫ ନାହିଁ। ତାଙ୍କ ପାଖରେ ଯାହା ଗାଡ଼ି ଦରକାର କି ଲୋକ ଦରକାର, ବାଣ ଦରକାର, ଲାଇଟ୍ ଦରକାର, ଏଇସବୁ ଲୋକମାନଙ୍କୁ ସେମାନେ ଯୋଗେଇ ଦେଇ ପାରୁନାହାନ୍ତି। ଯାହାଫଳରେ ଲୋକମାନେ ବି ଯାହା ଚେଷ୍ଟା କରନ୍ତି, ତାଙ୍କ ପାଖରେ ଯଦି ବାଣ, ଲାଇଟ୍ ଏଇସବୁ ଥାଆନ୍ତା ସେମାନେ ବି ନିଜ ସୁରକ୍ଷା କରି।
ନିହାତି ଭାବରେ ଯାହାଫଳରେ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।